ତ ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଦୁର୍ଗା ରାମକୁ କହିବ, "କଂଗ୍ରାଚୁଲେସନ୍ ମିଷ୍ଟର ଅଗସ୍ତି, ଆପଣଙ୍କ ନୂଆ ଲାଇଫର ଆରମ୍ଭ ପାଇଁ।" ପୁଣି କହିବେ, "ଯଦି ଆପଣ କିଛି ଖରାପ ନ ଭାବିବେ, ଗୋଟେ କଥା ପଚାରିବି। ଆପଣଙ୍କ ଫାଷ୍ଟ ୱାଇଫ୍ ଡେଥ୍ ନ୍ୟାଚୁରାଲ୍ ଥିଲା ନା ପ୍ରି ପ୍ଲାନିଂ?" ତାପରେ ରାମ କହିବେ, "ଜରୁରୀଠୁ ଅଧିକ ତମେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରୁଛ।" ପୁଣି ଦୁର୍ଗା କହିବ, "ବାସ୍, ମୁଁ କେବଳ ସତ ଜାଣିବାକୁ ଚାହୁଁଥିଲି। ହେଲେ ତମର ଏ ଚେହେରା ଆଉ ନୂଆ ନାମର ରହସ୍ୟ କ'ଣ? ତମେ କ'ଣ ଲୁଚେଇବାକୁ ଚାହୁଁଛ?" ଏହାପରେ ଦୁର୍ଗା କହିବେ, "ଯାହା ତମେ ଆଜି ଯାଏଁ ଲୁଚେଇ ଆସିଥିଲ।" ତାପରେ ଦୁର୍ଗା ସେଠାରୁ ଚାଲିଯିବାକୁ ଲାଗନ୍ତି। ତାପରେ ରାମ କହିବେ, "ଯଦି ଏ ସତରେ ମୋ ଚିକି, ନିଶ୍ଚୟ ମୋତେ ପଛକୁ ବୁଲିକି ଦେଖିବେ।" ତାପରେ ରାମଙ୍କ ମନ କଥା ଶୁଣି ଦୁର୍ଗା ପଛକୁ ଚାହିଁ ଦେଖିବେ ଆଉ ଦୌଡ଼ି ଆସି ରାମକୁ କୁଣ୍ଢେଇ ପକେଇବେ। ତ ଦର୍ଶକ ବନ୍ଧୁ, ଏଇଟା ରାମଙ୍କ ଭାବନା ନା ସତ, ତଳେ ନିହାତି ଭାବେ କମେଣ୍ଟ କରି ଜଣାଇବେ।